ଚିତ୍ରସେନ ମହାପାତ୍ର, ୱାର୍ଡ ନମ୍ବର 11 କର୍ପୋରେଟର।
କ'ଣ ହେଇଛି ସାର୍ ଘଟଣା କଣ?
ମୁଁ ହଠାତ୍ 9:20ରେ ଖବର ପାଇଲି ଯେ ଶାସ୍ତ୍ରୀନଗର ଫିଫ୍ଥ ଲାଇନ୍ରେ ଏକ ଫାୟାରିଂ ହେଇଛି ବୋଲି। ଆଉ ସେଠୁ ଗୋଟେ ଲେଡ଼ିସ୍ ମାନେ ବସିଥିଲେ ବାହାରେ, ସେମାନେ ଫୋନ୍ କଲେ, ଆଜ୍ଞା ଏଇଠି ଗୋଟେ ଫାୟାରିଂ ହେଇକି କାର୍ ବାହାରି ପଳେଇଲେ ବୋଲି। ମୁଁ ହଠାତ୍ ସାଙ୍ଗେ ସାଙ୍ଗେ ବଡ଼ବଜାର ଆଇଆଇସି ଇନଫର୍ମେସନ୍ କରିଥିଲି। ଆଉ ତାକୁ ଯେତେବେଳେ ଅଟୋରେ ନିଆଗଲା ଖବର ପାଇଲି, ମୁଁ ମେଡ଼ିକାଲରେ ପହଞ୍ଚିଲି। ବର୍ତ୍ତମାନ ସେ ପେସେଣ୍ଟ ବର୍ତ୍ତମାନ ବ୍ରହ୍ମପୁର ୱାର୍ଡ ନମ୍ବର 13, ଶାସ୍ତ୍ରୀ ନଗର, ଫିଫ୍ଥ ଲାଇନ୍, ଏସ୍ ରୁନା ଆଚାରୀ। ତାଙ୍କେ ଘରେ ଥିଲେ ସେ କହିବା ଅନୁଯାୟୀ। ଆଉ ଯେତେବେଳେ ଚାରି ଜଣ ଆସିଥିଲେ, ଜଣେ କାରରୁ ବାହାରିକି ତାକୁ ଫାୟାରିଂ କରିକି ପୁଣି ସେ କାର ରିଟର୍ଣ୍ଣରେ ସେମାନେ ବାହାରିକି ପଳେଇଲେ। ତାଙ୍କର ଘର ପାଖରେ ତାଙ୍କର ଲେଫ୍ଟ ସାଇଡ଼୍ ଡେଣାକୁ ମାଡ଼ ହେଇଛି। ତାଙ୍କ ଘରୁ କ'ଣ ଡାଇମଣ୍ଡ କ'ଣ ନେଇକି ଯାଇଥିଲି ସେ କହିବା ଅନୁଯାୟୀ ଯାହା ଜଣାପଡ଼ୁଛି। ଆଉ ତାଙ୍କର ଆଚାରୀ ଲୋକ, ସୁନା କାରବାର କରନ୍ତି।
କେତେ ପରିମାଣ ଡାଇମଣ୍ଡ?
ସେଇଟା ତ ସେ କହିନି କିଛି। ସେ ଯେତିକି ତାଙ୍କୁ ନିଶା ଦିଆହେଇଛି। ଗୁଳି ତାଙ୍କର ବାଜିଛି ଲେଫ୍ଟ ସାଇଡ଼ର ବାଁ ହାତର ଆର୍ମ, ମାନେ ବାହୁକୁ ବାଜିଛି।
ବର୍ତ୍ତମାନ ସେ କୋଉଠି?
ବର୍ତ୍ତମାନ ଏମକେସିଜି ସର୍ଜରୀ ଇମର୍ଜେନ୍ସି ୱାର୍ଡ଼ରେ ଅଛି।
ନୂଆ ରୂପରେ, ନୂଆ ଶୈଳୀରେ, ନୂଆ ଉଦ୍ଦୀପନାରେ ଖବର ପହଞ୍ଚିବ ସଙ୍ଗେ ସଙ୍ଗେ। ଆଉ ଡେରି କାହିଁକି? ଆପଣଙ୍କ ମଞ୍ଚ ଆପଣଙ୍କୁ କରୁଛି ସ୍ୱାଗତ। ଆଜି ହିଁ ସତ୍ୟ, ସଠିକ୍ ଓ ଭରସାଯୋଗ୍ୟ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ହାତ ଧରି ବାଟ କଡ଼େଇ ନିଅନ୍ତୁ। ବିଶ୍ୱାସ ଆମର, ଭରସା ଆପଣଙ୍କର। ଖବର ସଙ୍ଗେ ସଙ୍ଗେ।